ନିଘୋଡ଼ ନିଦରେ ଶୋଇପଡ଼ିଲେ ଜଗୁଆଳି, ଡାକିଲେ ବି ଶୁଣିଲେନି। ଶେଷରେ ଟ୍ରେନ୍ ଛିଡ଼ା କରି ନିଜେ ଫାଟକ ପକାଇଲେ ଡ୍ରାଇଭର। ଘଟଣାଟି ଥିଲା କିଛି ଏଭଳି। ଟ୍ରେନ୍ ଆସି ପହଞ୍ଚିବା ଉପରେ, ହେଲେ ଗେଟ୍ ପକାଇ ନଥିଲେ ଫାଟକ ଜଗୁଆଳି। ନିଶା ଖାଇ ନିଘୋଡ଼ ନିଦରେ ଶୋଇ ପଡ଼ିଥିଲେ ଜଗୁଆଳି। ଏପଟେ ଶତାଧିକ ଲୋକ ରେଳ ଧାରଣା ପାର ହେଉଥିବାର ଦେଖି ତୁରନ୍ତ ଟ୍ରେନ୍ ଅଟକାଇଥିଲେ ଲୋକୋ ପାଇଲଟ। ନିଜେ ଟ୍ରେନ୍ରୁ ଓହ୍ଲାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଫାଟକ ପକାଇବା ପରେ ଆଗକୁ ବଢ଼ିଥିଲା ଟ୍ରେନ୍। ମୟୂରଭଞ୍ଜ ବେତନଟୀ ବ୍ଲକ ଯୁଗୁପୁରା ରେଳ ଫାଟକ ନିକଟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ମଙ୍ଗଳବାର ବାଙ୍ଗିରିପୋଷି ରୂପସା ମେମୋ ଟ୍ରେନ୍ ଦିନ 9ଟା ସମୟରେ ଯୁଗୁପୁରା ଷ୍ଟେସନରେ ପହଞ୍ଚିଥିଲା। ହେଲେ ଟ୍ରେନ୍ ଛାଡ଼ିବା ବେଳକୁ ଷ୍ଟେସନର ଅନତି ଦୂରରେ ଥିବା ଫାଟକ ଆଉ ପଡ଼ିନଥିଲା। କିଛି ଅମାନିଆ ଯାତ୍ରୀ ରେଳ ଲାଇନ୍ ପାର କରୁଥିଲେ। ଫାଟକ ଦାୟିତ୍ୱରେ ଥିବା ରତ୍ନାକର ମହାନ୍ତ ସମ୍ପୂର୍ଣ୍ଣ ନିଶାରେ ଶୋଇପଡ଼ିଥିଲେ। ତାଙ୍କୁ ଡାକିଥିଲେ ବି ସେ ଆସି ଫାଟକ ପକାଇ ନଥିଲେ। ରେଳ ଫାଟକ ଭଳି ଏକ ଗୁରୁ ଦାୟିତ୍ୱରେ ଥାଇ ଜଗୁଆଳି କିଭଳି ନିଶାରେ ରହୁଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି।
ଜୀବନ ଚାଲି ଯାଇଥାନ୍ତା, କିଏ ଦାୟୀ ହେଇଥାନ୍ତା ତା ପାଇଁ?
କିସ ହେଇଥାନ୍ତା ମୋର?
ତମ
ମୁଁ ଗେଟମ୍ୟାନ୍ ନୁହେଁ।
ଆଉ କିଏ?
ଗେଟମ୍ୟାନ୍ ସେଠିକି ଯାଇଛି ତ କିଛି ନାହିଁ। ସେଠି ମୋତେ କେହି କିଛି କହିନାହାନ୍ତି।
ଯଦି କାଲି ଦୁଇଟା ଲୋକଙ୍କ ଜୀବନ ଚାଲି ଯାଇଥାନ୍ତା?
ସେଟା ତ ମୁଁ ଜାଣିଛି।
ହଁ, କିଏ ଦାୟୀ ହେଇଥାନ୍ତା?
ମୁଁ ଜାଣିଛି। ଏରକମ କିଛି।
କଣ ଜାଣିଛନ୍ତି?
ହଁ।
କଣ ଜାଣିଛନ୍ତି ଆପଣ, କହୁନାହାନ୍ତି?
ଆରେ, ଗେଟ୍ ନ ପକେଇଲେ ଲୋକ ଯଦି ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ସେଟା ତ ମରିବେ।
ବାସ୍, ଜାଣିଛନ୍ତି ଯଦି କାହିଁକି ଗେଟ୍ ପକେଇଲେନି ଟ୍ରେନ୍ ଆସିବା ପୂର୍ବରୁ?
ଆରେ ବାବା, ମୁଁ ଜାଣିପାରିଲିନି। ମୁଁ ଟିକେ